ବର୍ଷ ମାନଙ୍କରେ ଆଉ ପୁରା ଓଡ଼ିଶାବାସୀ ଜାଣିଛନ୍ତି ନାରୀ ନିର୍ଯାତନାରେ ଇତିହାସ କରିଛି କିଏ। ଆଉ ସିଏ ଆଜି ଏଠି ଯୋଉ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଦୟାକରି କାନ୍ଦନ୍ତୁନି। ଯେତେବେଳେ ସେ ଝିଅଟି କେସ୍ କଲା, ଆପଣ କୋଉଠି ଥିଲେ? ଦେଖନ୍ତୁ, ଏ ଯୋଉ ଘଟଣା ଆଜିକୁ 11 ଦିନ ତଳେ ଭଉଣୀ ଜଣକ ଲିଖିତ ଭାବରେ କଲେଜରେ ଅଭିଯୋଗ ଜଣାଇଥିଲେ ଯେ ମୋ ସହିତ ଯୋଉ ଇଣ୍ଟିଗ୍ରେଟେଡ ରହିଛି, ବିଏଡ୍ ରହିଛି, ତାର ଯିଏ ଏଚଓଡି ରହୁଛନ୍ତି, ବିଭାଗୀୟ ମୁଖ୍ୟ ରହୁଛନ୍ତି ଡକ୍ଟର ସମୀର କୁମାର ସାହୁ, ସିଏ ମୋ ସହିତ ଦୀର୍ଘ 7-8 ମାସ ହବ ମୋ ସହିତ ଅଶ୍ଳୀଳ ଆଚରଣ କରୁଛନ୍ତି। ମୋତେ ଅଭାବନୀୟ ଘଟଣା, ମାନେ ଅଭାବନୀୟ କଥା ଗୁଡ଼ାକ ସବୁ କହୁଛନ୍ତି। ମୋତେ ଫିଜିକାଲି ରିଲେସନସିପ୍ ପାଇଁ ମଧ୍ୟ ଫୋର୍ସ କରିଛନ୍ତି। ମୋତେ ବ୍ୟାକ୍ ଲଗେଇଦେବେ, ମୋତେ ଫେଲ୍ କରେଇଦେବେ ଧମକ ଦଉଛନ୍ତି। ଏ ଘଟଣା ପରେ ତାପରେ ସ୍ୱାଭାବିକ କଥା, ଗୋଟେ ଝିଅ ଲାଗିବାଟା ସ୍ୱାଭାବିକ। ସିଏ ସେତେବେଳେ ଅଭିଯୋଗ କରିଥିଲା ଆଉ ଅଭିଯୋଗ ଯେତେବେଳେ ଲିଖିତ ଭାବରେ ପ୍ରିନ୍ସିପାଲଙ୍କୁ କରିଥିଲା, ତା ସହିତ ବି ଯେହେତୁ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା, ବିଦ୍ୟାର୍ଥୀ ପରିଷଦ ସେଠି ତା ସହିତ ଛିଡ଼ା ହେଇଥିଲା, ଆନ୍ଦୋଳନ କରିଥିଲା, କ୍ୟାମ୍ପସ ବି ତାଲା ପକେଇଥିଲା। ଆମ କାର୍ଯ୍ୟକର୍ତ୍ତା ମାନେ ସେଠି ବସିଥିଲେ, ଅନଶନରେ ବସିଥିଲେ। ଦୀର୍ଘ 5 ଘଣ୍ଟାର ମାନେ ବାର୍ତ୍ତାଳାପ ପରେ ପ୍ରିନ୍ସିପାଲ କହିଲେ ଆମକୁ ଗୋଟେ ସମୟସୀମା ଦିଆଯାଉ ଏବଂ ତାପରେ ଆମେ ଏ ଘଟଣାରେ ଆପଣଙ୍କୁ ଆଶ୍ୱାସନା ଦଉଛୁ ଯେ ଏ ଘଟଣାରେ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଦେଖିବେ, ଯେତେବେଳେ ଘଟଣାଟା ହେଲା, ସେତେବେଳେ ସେ ଅଧ୍ୟାପକ ଯୋଉ ଏଚଓଡି ଜଣକ ତାକୁ ମାନେ ସହଯୋଗ କରିଥିଲେ ସେଠିକାର ଯୋଉ ବିଜୁ ଛାତ୍ର ଜନତା ଦଳର ଯୋଉ କ୍ୟାମ୍ପସ କମିଟିର ଯୋଉମାନେ ସଦସ୍ୟମାନେ ରହିଥିଲେ, ସଭ୍ୟମାନେ, ସେମାନେ ସିଧାସଳଖ ଭାବରେ ତାଙ୍କୁ ସପୋର୍ଟ କରିଥିଲେ। ମୋର ଏଠି ଜଣାଯାଉ, ଏ ଘଟଣାରେ ଯୋଉମାନେ ଆସିକି ଏଠି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଯୋଉମାନେ ଏଠି ରାଜନୈତିକ ଭାଷା ଏଠି ପ୍ରୟୋଗ କରୁଛନ୍ତି, ସେମାନେ ବିଗତ ବର୍ଷ ମାନଙ୍କରେ ଆଉ ପୁରା ଓଡ଼ିଶାବାସୀ ଜାଣିଛନ୍ତି ନାରୀ ନିର୍ଯାତନାରେ ଇତିହାସ କରିଛି କିଏ, କୋଉ ଦଳ ନାରୀ ନିର୍ଯାତନାରେ ଦୀର୍ଘ 24 ବର୍ଷ ଧରି ଇତିହାସ କରି ଆସିଛି। ଆଉ ସିଏ ଆଜି ଏଠି ଯୋଉ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଦୟାକରି କାନ୍ଦନ୍ତୁନି। କାହିଁକିନା ଯେତେବେଳେ ସେ ଝିଅଟି କେସ୍ କଲା, ଆପଣ କୋଉଠି ଥିଲେ? ନା କୋଉ ବିଜୁ ଛାତ୍ର ଜନତା ଦଳ ଥିଲା, ନା କୋଉ ବିଜୁ ଜନତା ଦଳ ଥିଲା, ନା କୋଉ ଛାତ୍ର କଂଗ୍ରେସ ଥିଲା, ସେଠି କେହି ନଥିଲେ। ସେଠି ସେ ଝିଅଟା ସହିତ, ଯେହେତୁ ସେ ଆମର କାର୍ଯ୍ୟକର୍ତ୍ତା, ତା ସହିତ ଆମେ ଛିଡା ହେଇଥିଲୁ। ଆଉ ଆଜି ଯେତେବେଳେ ଏ ଘଟଣା ବି ହେଲା, ସେଠି କେହି ତାକୁ ଅଟକେଇବାକୁ, ବଞ୍ଚେଇବାକୁ ଯାଇନଥିଲେ। ସାଧାରଣ ଛାତ୍ରଛାତ୍ରୀ ମାନେ ତାକୁ ଅଟକେଇଥିଲେ, ତାକୁ ହସ୍ପିଟାଲ ଆଣିଥିଲୁ, ସେଠୁ ଏଠିକି ଏମ୍ସକୁ ରେଫର କରାଗଲା ତାକୁ। ଏବେ ଆଭିମୁଖ୍ୟ ଗୋଟେ ରହିବ, ଯୋଉ ଦେଖନ୍ତୁ, ସରକାର ଗିରଫ ହେଇଛନ୍ତି, ସରକାରଙ୍କ ତୁରନ୍ତ ଅନୁଷ୍ଠାନ ଉଭୟଙ୍କ ବିରୁଦ୍ଧରେ ମାନେ ନିଆଯାଇଛି। ତା ସହିତ ଏବିଭିପି ଡିମାଣ୍ଡ କରୁଛି ଯେ ଇଣ୍ଟରନାଲ କମ୍ପ୍ଲେନ କମିଟି ଆଇସିସିରେ ବି ଯୋଉମାନେ ରିପୋର୍ଟ ଦେଇଥିଲେ ଯେ ଏଭ୍ରିଥିଙ୍ଗ is okay ବୋଲି, କିନ୍ତୁ ସେ ଝିଅଟାର ମାନେ ଏମିତି ଯୋଉ ଅଭାବନୀୟ ମନ୍ତବ୍ୟ ଦେଇଥିଲେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତା ସହିତ ଯୋଉମାନେ ବିଜୁ ଛାତ୍ର ଜନତା ଦଳର ସେ ଗୁଣ୍ଡାମାନେ ହୁଅନ୍ତୁ କି ଯୋଉମାନେ ସିଧାସଳଖ ଭାବେ ସେ ଅଧ୍ୟାପକକୁ ସମର୍ଥନ ଜଣାଇଥିଲେ, ଏଭଳିଆ ଦ୍ରୁତ ମାନେ ପୁରା ଓଡ଼ିଶା ଯାକରେ ସବୁ କ୍ୟାମ୍ପସରେ ଅଛନ୍ତି, ତାଙ୍କୁ ଗୋଟେ ସୂଚିତ କରି, ତାଙ୍କର ଗୋଟେ ସୂଚୀ କରି ତାଙ୍କ ବିରୁଦ୍ଧରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଯୋଉ କୁମ୍ଭୀର କାନ୍ଦଣା ଆସିକି ଏଠି କାନ୍ଦୁଛନ୍ତି, ଆପଣଙ୍କ କୁମ୍ଭୀର କାନ୍ଦଣା କାନ୍ଦନ୍ତୁନି, ରାଜନୈତିକ ଭାଷାର ପ୍ରୟୋଗ କରନ୍ତୁନି। ଝିଅଟି ଯେତେବେଳେ ଅଲରେଡି କମ୍ପ୍ଲେନ ଦେବାକୁ ଯାଇଥିଲା, ଆପଣମାନେ କେହି ତା ସହିତ ନଥିଲେ, ଆମେ ଛିଡ଼ା ହେଇଥିଲୁ। ଆମ ଭଉଣୀ ଆଉ ଆମ ଇମୋସନ ତା ସହିତ ଅଛି। ଭଗବାନଙ୍କ ନିକଟରେ ବି ପ୍ରାର୍ଥନା କରୁଛୁ ସେ ଜଲ୍ଦି ମାନେ ଜଲ୍ଦି ସେ ସୁସ୍ଥ ହଉ। ଜଲ୍ଦି ସୁସ୍ଥ ହେଲା ପରେ ବିଦ୍ୟାର୍ଥୀ ପରିଷଦ ଏଇଟା ହିଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.